ଖବରକୁ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ରାଜଧାନୀ ଉପକଣ୍ଠ ଗୋଠପାଟଣା ବାସିନ୍ଦା। ଏଠିକାର ବଜାର ଉପରେ ଥିବା ପ୍ରତୀକ୍ଷା ଆପାର୍ଟମେଣ୍ଟ ରାସ୍ତା କଡ଼ରେ ପଡ଼ିଥିବା ଅଫୁଟା ବୋମା ଯୋଗୁଁ ଆତଙ୍କିତ ହୋଇପଡ଼ିଥିଲେ ସ୍ଥାନୀୟ ଲୋକେ। ତେବେ କିଏ ଆଉ କାହିଁକି ଏଠି ଏସବୁ ବୋମାକୁ ରଖିଥିଲା, ତାର ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ।
ଦେଖନ୍ତୁ ଏହି ବିସ୍ଫୋରଣକୁ। ଏହି ବିସ୍ଫୋରଣ ହିଁ କହିଦେଉଛି ବୋମା କେତେ ଶକ୍ତିଶାଳୀ। ଯଦି ପୋଲିସ ପହଞ୍ଚିବା ପୂର୍ବରୁ ଏକକାଳୀନ ବିସ୍ଫୋରଣ ହୋଇଥାନ୍ତା, ତାହେଲେ କଣ ହୋଇଥାନ୍ତା ପରିସ୍ଥିତି? ରାଜଧାନୀ ଉପକଣ୍ଠ ଗୋଠପାଟଣା ସ୍ଥିତ ପ୍ରତୀକ୍ଷା ଆପାର୍ଟମେଣ୍ଟ ରାସ୍ତା କଡ଼ରେ ଆଜି ଦେଖିବାକୁ ମିଳିଥିଲା କିଛି ଅଫୁଟା ବୋମା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଥିଲା ଆତଙ୍କ। ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ବୋମାଗୁଡ଼ିକୁ ଉଦ୍ଧାର କରିଥିଲେ। ଏହା ସହ ତାକୁ ପରୀକ୍ଷା ପାଇଁ ଫୋରେନ୍ସିକ୍ ଲ୍ୟାବକୁ ନେଇଯାଇଥିଲେ। ତେବେ କିଏ ଆଉ କାହିଁକି ବୋମା ଆଣି ଏଠାରେ ରଖିଥିଲା, ତାର ଖୋଳତାଡ଼ ଚଳାଇଛି ପୋଲିସ।
ଅନକ୍ଲେମ୍ଡ ହିସାବରେ ଗୋଟେ ଜାଗାରେ ପଡ଼ିଥିଲା। ତାକୁ ବର୍ତ୍ତମାନ ଆମର ଯୋଉ ବମ୍ ଡିଫ୍ୟୁଜାଲ ଯୋଉ ସ୍କ୍ୱାଡ, ତାକୁ ଯାଇକରି ଡିଫ୍ୟୁଜ କରିଛନ୍ତି। ଆଉ ଯାହା ଜଣାପଡ଼ୁଛି, ଏଇଟା କ୍ରୁଡ୍ ଟାଇପ୍ର ବୋମା ବୋଲି ଜଣାପଡ଼ୁଛି। ତଥାପି ଆମର ଫରେନ୍ସିକ୍ ଯାଞ୍ଚ ପାଇଁ ଆମେ ପଠେଇବୁ, ସେଇଟା ଏସ୍ଏଫ୍ଏସ୍ଏଲ୍କୁ ପଠେଇବୁ ଯେ କୋଉ କୋଉ ଇନଗ୍ରିଡ଼ିଏଣ୍ଟରେ ସେଇଟା ହେଇଛି।
ଚଳିତ ବର୍ଷ ଗୋଠପାଟଣାରେ ପ୍ରଥମ ଥର ପାଇଁ ନୂଆ ପଞ୍ଚାୟତ ଲାଗି ଭୋଟ ଗ୍ରହଣ ହୋଇଥିଲା। ଆଉ ତାପରେ ଏଠାରୁ ଗତ କିଛି ଦିନ ହେବ ଅଫୁଟା ବୋମା ମିଳିବାରେ ଲାଗିଛି।
ତ ବାରମ୍ବାର ଏମିତି 2-3 ଥର ବୋମା ବାହାରିଲାଣି। କିଛି ପ୍ରଶାସନକୁ ନିବେଦନ, କିଛି ପଦକ୍ଷେପ ନେବେ। ଗାଁରେ ତ ବହୁତ ଲୋକ ଆତଙ୍କିତ ଅବସ୍ଥାରେ ରହିଲେଣି। ଆଜି ତ ଏବେ ସକାଳୁ ଖବର ଗଲା ଯେ 3-4 ଜାଗାରେ ବୋମା ଥୁଆ ହେଇଛି, 6-7ଟା ବୋମା ଥୁଆ ହେଇଛି।
ରାତିରେ ବମ୍ଟା ଫୁଟୁଛି 2-4 ଦିନ ହେଲା। ତାପରେ 15 ଦିନ ତଳେ ଫେର ଏଇଟାକୁ ଚେକଅପ୍ କରିକି ଆମେ ଏସିକି ଜଣେଇକି ସେ ନେଇଯାଇଥିଲେ ବମ୍ ସ୍କ୍ୱାଡ୍ ବାଲା ଆସିକି। ତାପରେ ଆଜି ଦେଖିଲା ବେଳକୁ ସକାଳୁ ଫେର 8-10ଟା ବମ୍ ସେଠି ପଡ଼ିଛି। କହିବୁ କେମିତି, କ'ଣ ପାଇଁ କିଏ ଥୋଇଛି, କେମିତି, ଆମେ କିଛି ଜାଣିନୁ।
ଗୋଠପାଟଣାର ଏଇ ଅଞ୍ଚଳରୁ ମିଳିଥିବା ପ୍ରାୟ 6ଟି ବୋମା ଓ ବୋମା ତିଆରି ଉପକରଣକୁ ବମ୍ ସ୍କ୍ୱାଡ ପାର୍ଟି ଆସି ନେଇଯାଇଛନ୍ତି। ତାକୁ ପରୀକ୍ଷା ପାଇଁ ପରୀକ୍ଷାଗାରକୁ ପଠାଯିବ। ପ୍ରକୃତରେ ଏ ବୋମା କେତେ ଶକ୍ତିଶାଳୀ ଏବଂ ଏହା ଭିତରେ କ'ଣ ରହିଛି, ତା ଉପରେ ତଦନ୍ତ କରୁଛି ଚନ୍ଦକା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।